Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଇନ୍ଦ୍ରଜାଲ। ପ୍ରାଚୀନ କାଳରେ ଚିତ୍ରକୂଟରେ ରାଜତ୍ୱ କରୁଥାନ୍ତି ରାଜା ଚିତ୍ରସେନ। ତାଙ୍କ ରାଣୀଙ୍କର ଅନେକ ସଉକ ଭିତରେ ଇନ୍ଦ୍ରଜାଲ ପ୍ରତି ଥିଲା ଖୁବ୍ ସଉକ, ଆକର୍ଷଣ ଥିଲା ବେଶୀ। ଥରେ ରାଣୀଙ୍କର ବିଶେଷ ଅନୁରୋଧରେ ରାଜା ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ନାନା ପ୍ରକାର ଇନ୍ଦ୍ରଜାଲର କାର୍ଯ୍ୟକ୍ରମ ହେବ। ପ୍ରତିଯୋଗିତାରେ ଯେଉଁ ଯାଦୁକର ଶ୍ରେଷ୍ଠ ବିବେଚିତ ହେବ, ସେ ପୁରସ୍କାର ପାଇବ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା, ଅନ୍ୟମାନେ ମଧ୍ୟ କିଛି କିଛି ପାଇବେ। ଏ ଘୋଷଣା ଶୁଣି ବହୁ ଦୂରଦୂରାନ୍ତରରୁ ଯାଦୁକରମାନେ ଆସିଲେ। ଯାଦୁ ପ୍ରଦର୍ଶନ ପାଇଁ ଦିନ ଧାର୍ଯ୍ୟ କରାଗଲା। ମଣ୍ଡପ ଇତ୍ୟାଦି ପ୍ରସ୍ତୁତ କରାଗଲା। ଯାଦୁକରମାନେ ନିଜ ନିଜର ଯାଦୁବିଦ୍ୟା ଦେଖାଇବାକୁ ପ୍ରସ୍ତୁତ ହୋଇ ରହିଲେ। ଜଣେ ଶୂନ୍ୟରେ ଚାଲିଲା, କେହି ବା ମନୁଷ୍ୟକୁ ମାଙ୍କଡ଼ କରିଦେଲା ଓ କଥାବାର୍ତ୍ତା କଲା ସେ ମାଙ୍କଡ଼ ସହିତ। କିଏ ବା ସାରା ମଣ୍ଡପରେ ଭୂମିକମ୍ପ ସୃଷ୍ଟି କଲା। ଏହିପରି ନାନା ପ୍ରକାର ଯାଦୁର ଖେଳ ପ୍ରଦର୍ଶିତ ହେଉଥାଏ। ସବୁଗୁଡ଼ିକ ଏତେ ଚମତ୍କାର ହେଉଥାଏ ଯେ ରାଜା ବଡ଼ ସମସ୍ୟାରେ ପଡ଼ିଲେ କାହାକୁ ପୁରସ୍କାର ଦେବେ। ତେଣୁ ସେ ଦର୍ଶକ ମଣ୍ଡଳୀଙ୍କୁ ଅନୁରୋଧ କରି କହିଲେ, ଆପଣମାନେ ଯାହାକୁ ଶ୍ରେଷ୍ଠ ବିବେଚିତ କରିବେ ତାକୁ ପୁରସ୍କାର ହିଁ ଦିଆଯିବ। ଦର୍ଶକମାନେ ମହା ହଇରାଣରେ ପଡ଼ିଲେ। ଜଣେ ଦର୍ଶକ ଗୋଟିଏ ନାମ କହିଲେ, ଆଉ କିଏ ଆଉ କାହା ନାମ କହୁଛି। କିଛି ନିର୍ଣ୍ଣୟ ତ ହୋଇପାରିଲା ନାହିଁ, କେବଳ କୋଳାହଳ ହିଁ ସାର ହେଲା। ସେହି ସମୟରେ ଜାଲାନନ୍ଦ ନାମକ ଜଣେ ଯାଦୁକର ଯାଦୁ ପ୍ରଭାବରେ ସମସ୍ତଙ୍କୁ ଶାନ୍ତ କରି ରାଜାଙ୍କୁ କହିଲେ, ମହାରାଜ, ଯାଦୁକରର ଶ୍ରେଷ୍ଠତ୍ୱ ନିର୍ଣ୍ଣୟ କରିବା କେବଳ ଆପଣ ହିଁ କରିପାରିବେ। ସେଥିପାଇଁ ଗୋଟିଏ ଉପାୟ ଅଛି। କ'ଣ ସେ ଉପାୟଟି? ରାଜା ପଚାରିଲେ। ଜାଲାନନ୍ଦ କହିଲେ, ମହାରାଜ, ଇନ୍ଦ୍ରଜାଲ ବିଦ୍ୟାର ମହତ୍ତ୍ୱ ଆମେ ଯାଦୁକରମାନେ ବେଶୀ ଭଲ ଭାବରେ ବୁଝିପାରିବୁ। ତେଣୁ ସମସ୍ତ ଯାଦୁକର ନିଜ ନିଜର ପସନ୍ଦ ମୁତାବକ ସର୍ବଶ୍ରେଷ୍ଠ ଯାଦୁଗରର ନାମ ଆପଣଙ୍କୁ ଗୋପନରେ କହିବ। ଯାହାର ନାମ ଅଧିକ ସଂଖ୍ୟକ ଯାଦୁକର କହିଥିବେ, ସେହି ପୁରସ୍କାର ବିଜୟୀ ହେବ। ଏ କଥାଟି ରାଜାଙ୍କ ମନକୁ ପାଇଲା। ସେମାନେ ସେମାନଙ୍କର ମତଦାନ କଲେ। ଅବଶେଷରେ ରାଜା ଦେଖିଲେ ଜାଲାନନ୍ଦ ହିଁ ସର୍ବୋଚ୍ଚ ସଂଖ୍ୟା ପାଇଛନ୍ତି। ତେଣୁ ସେ ହିଁ ସର୍ବଶ୍ରେଷ୍ଠ ଯାଦୁକର ବିବେଚିତ ହେଲେ। ଏକଥା ଶୁଣି ଜଣେ ଯାଦୁକର ଉଠିପଡ଼ି କହିଲେ, ମହାରାଜ, ଏଥିରେ କିଛି ରହସ୍ୟ ଅଛି। ମୁଁ ନିଜକୁ ଜାଲାନନ୍ଦଠାରୁ ବଡ଼ ଯାଦୁକର ବୋଲି ଭାବେ, କିନ୍ତୁ ମୁଁ କହିବା ବେଳକୁ ଜାଲାନନ୍ଦର ହିଁ ନାମ କହିଥିଲି। ରାଜା ପଚାରିଲେ, ତୁମେ ନିଜକୁ ବଡ଼ ବୋଲି ଯଦି ଭାବୁଛ, ତେବେ ତାର ନାମ କହିଲ କାହିଁକି? ଯାଦୁକରଟି କହିଲା, ସେ ତାର ଶକ୍ତିଶାଳୀ ଇନ୍ଦ୍ରଜାଲର ପ୍ରଭାବରେ ଆମମାନଙ୍କୁ ବୋକା ବନାଇଛି, କିନ୍ତୁ ଏପରି ଭାବରେ ଇନ୍ଦ୍ରଜାଲ ପ୍ରୟୋଗ କରିବା ନିଷିଦ୍ଧ ଅଟେ। ଜାଲାନନ୍ଦ କହିଲେ, ମହାରାଜ, ସେ ଯାହା କହୁଛନ୍ତି ସତ୍ୟ। ମୁଁ ଅନ୍ୟାୟ କରିଛି। ତଥାପି ମୁଁ ଦେଖାଇବାକୁ ଚାହୁଁଥିଲି ଯେ ହଜାର ହଜାର ଦର୍ଶକଙ୍କ ଉପରେ ପ୍ରଭାବ ପକାଉଥିବା ଯାଦୁକରମାନଙ୍କ ଉପରେ ପ୍ରଭାବ ପକାଯାଇ ପାରିବ ନା ନାହିଁ। ଏହି ସନ୍ଦେହ ଦୂର କରିବା ପାଇଁ ମୁଁ ଏପରି କଲି। ଏଣିକି ପୁରସ୍କାର ଦେବା ଦାୟିତ୍ୱ ଆପଣଙ୍କର। ରାଜା ଅଳ୍ପ ହସି କହିଲେ, ଯାଦୁକର ବା ଇନ୍ଦ୍ରଜାଲିକଙ୍କ ଉପରେ ଇନ୍ଦ୍ରଜାଲର ପ୍ରଭାବ ପକାଇଥିବା ଐନ୍ଦ୍ରଜାଲିକ ହିଁ ଜାଲାନନ୍ଦ ହିଁ ଆଜି ସଭାର ସର୍ବଶ୍ରେଷ୍ଠ ବିବେଚିତ ହେଲେ। ରାଜା ନିର୍ଣ୍ଣୟ ସମସ୍ତେ ମାନିନେଲେ। ତାପରେ ରାଜା ପୁରସ୍କାରଟି ଜାଲାନନ୍ଦଙ୍କୁ ଦେଇ ପଚାରିଲେ, ତୁମର ଏ ବିଦ୍ୟା ପ୍ରଦର୍ଶନ ପ୍ରକୃତରେ ଅଦ୍ଭୁତ। କିନ୍ତୁ ତମେ ଆଉ କାହାକୁ ଜାଣ କି ଯିଏ ତୁମ ଅପେକ୍ଷା ଅଧିକ ଶକ୍ତିଶାଳୀ? ଜାଣେ ମହାରାଜ, ସେ ମୋର ଧର୍ମପତ୍ନୀ। ତାର ସୌନ୍ଦର୍ଯ୍ୟ ଯୋଗୁଁ ମୁଁ ତାର ଦାସ ହୋଇ ରହିଛି। ତାରି ପାଇଁ ହିଁ ମୁଁ ଏହି ବିଦ୍ୟା ଶିଖିଲି, ଜାଲାନନ୍ଦ କହିଲେ। ଏ ଉତ୍ତର ରାଜାଙ୍କର ପସନ୍ଦ ହେଲା ନାହିଁ। ରାଜା କହିଲେ, ଇନ୍ଦ୍ରଜାଲ ତ ଅଳ୍ପ ସମୟ ପାଇଁ ଭ୍ରମ ସୃଷ୍ଟି କରେ, କିନ୍ତୁ ତୁମ ପତ୍ନୀର ରୂପ ତ ଭ୍ରମ ନୁହେଁ। ଜାଲାନନ୍ଦ କହିଲେ, ଇନ୍ଦ୍ରଜାଲର ଶକ୍ତି କିଛି ସମୟ ପାଇଁ ପ୍ରଭାବ ପକାଏ, ସୌନ୍ଦର୍ଯ୍ୟ ପାଇଁ ଭ୍ରମ କିଛି ବର୍ଷ ପାଇଁ ରହେ। ମହାରାଜ, ଏ ବିଶ୍ୱରେ ଶାଶ୍ୱତ ବା କ'ଣ? ସବୁ କିଛି ତ ଭଗବାନଙ୍କର ଇନ୍ଦ୍ରଜାଲ। ମୋ ପତ୍ନୀର ସୌନ୍ଦର୍ଯ୍ୟ ତ 10 ବର୍ଷ ପାଇଁ ରହିବ, ପରେ ସେ ବୁଢ଼ୀ ହୋଇଯିବ। ଏକଥା ଶୁଣି ରାଜା ଆହୁରି ଲକ୍ଷେ ମୁଦ୍ରା ଜାଲାନନ୍ଦକୁ ଦେଇ କହିଲେ, ମୁଁ ମଧ୍ୟ ମୋ ପତ୍ନୀର ସୌନ୍ଦର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଜନତାଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରି ଭୋଗ ବିଳାସରେ ସମୟ ବିତାଇଲି। ତୁମ କଥା ମୋର ଭ୍ରମ ଦୂର କରିଥିବାରୁ ଏଇ ଉପହାର ମୁଁ ତୁମକୁ ଦେଉଛି। ଜାଲାନନ୍ଦ ଖୁସି, ପ୍ରଜାମାନେ ମଧ୍ୟ ଖୁସି ଯେ ଜାଲାନନ୍ଦଙ୍କ ଯୋଗୁଁ ରାଜା ଏବେ ଜନକଲ୍ୟାଣକାରୀ କାର୍ଯ୍ୟରେ ମନ ଦେବେ।